ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ଶପଥ ଗ୍ରହଣ କଲେ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ କାର୍ଯ୍ୟଦକ୍ଷତା ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବରିଷ୍ଠ ବିଧାୟକଙ୍କ ପ୍ରଶଂସା। କୃତଜ୍ଞତା ଜ୍ଞାପନ କଲେ ବାଚସ୍ପତି। ଆଜିଠାରୁ ବିଧାନସଭା ଆରମ୍ଭ, ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ ମହିଳା ସଂରକ୍ଷଣ ବିଲ୍। ଲୋକସଭା ପରେ ରାଜ୍ୟସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସର୍ବସମ୍ମତିରେ ଗୃହୀତ। ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଦିନକ ଆଗରୁ ସାଇନ୍ ଡାଏ ଘୋଷଣା। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ। ଓଡ଼ିଶା କିମ୍ବା ଉତ୍ତର ଉପକୂଳ ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡିର ଆକଳନ। ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ନେଇପାରେ ଅବପାତର ରୂପ। ସର୍ବୋଚ୍ଚ ସ୍ତର ମୁହାଁ ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଆଜି ସକାଳ ସୁଦ୍ଧା ଜଳସ୍ତର ରହିଛି 629.37 ଫୁଟ। 6ଟି ଗେଟ୍ରେ ନିଷ୍କାସନ ହେଉଛି ପାଣି, ତଥାପି ଉପର ମୁହାଁ ରହିଛି ଜଳସ୍ତର। ଜମ୍ମୁରେ ପ୍ରଥମ ଥର ଭାରତୀୟ ବାୟୁସେନା କରିବ ଏୟାର ଶୋ। ଆଜି ଆକାଶରେ ସାହସିକ କୌଶଳ ଦେଖାଇବ 132ଟି ସୂର୍ଯ୍ୟକିରଣ ବିମାନ। 76 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବଲି ପାଳନ କରିବ ଇଣ୍ଡିଆନ୍ ଏୟାରଫୋର୍ସ। ଚନ୍ଦ୍ରର ଦକ୍ଷିଣ ମେରୁରେ ପଡ଼ିଲାଣି ସୂର୍ଯ୍ୟାଲୋକ। ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଏବଂ ପ୍ରଜ୍ଞାନକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ନଜର ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ଆଜି ହୋଇପାରେ ଉଦ୍ୟମ। ଚନ୍ଦ୍ରଯାନ ଗବେଷଣାକୁ ଆଉ ଏକ ବଡ଼ ସଫଳତା ମିଳିବା ଆଶା। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳା। ବିଶ୍ୱକପ୍ ଅଭିଯାନ ଆଗରୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ 3ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳି ରିହର୍ସାଲ କରିବ ଟିମ୍ ଇଣ୍ଡିଆ। ରୋହିତ, କୋହଲି, କୁଲଦୀପ, ହାର୍ଦ୍ଦିକଙ୍କୁ ବିଶ୍ରାମ। ବେଞ୍ଚ ଷ୍ଟ୍ରେଙ୍ଗଥ ପାଇଁ ପରୀକ୍ଷା ପାଇଁ ଆଉ ଏକ ସୁଯୋଗ।